ଦର୍ଶକ ବନ୍ଧୁ, 2 ଦିନ ତଳେ ନା ହୋଲି ଥିଲା ନା କୌଣସି ପ୍ରକାରର ଉତ୍ସବ ଥିଲା, କିନ୍ତୁ ଯବାନଙ୍କ ପାଇଁ ସେଦିନ ଉତ୍ସବ ସୃଷ୍ଟି ହୋଇଥିଲା ବା ଉତ୍ସବର ପରିବେଶ ସୃଷ୍ଟି ହୋଇଥିଲା। କାରଣ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ପାଖାପାଖି 50 ଘଣ୍ଟାର ଅପରେସନ୍ କରିଥିଲେ ଯବାନମାନେ, ଯାହା ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଯେଉଁଠି ଯବାନମାନେ ପରସ୍ପରକୁ ରଙ୍ଗ ଲଗାଇ, ଅବିର ଲଗାଇ ସେମାନେ ହୋଲି ମନାଇଥିଲେ। କାହିଁକି ନା ଯବାନଙ୍କ ଗୁଳିରେ ଟଳିଥିଲେ 27 ଜଣ ହାର୍ଡକୋର ମାଓବାଦୀ। ଏହି ସେଇ ମାଓବାଦୀ ଯେଉଁମାନେ ଆମ ଦେଶର ସୁରକ୍ଷାକର୍ମୀ ଯବାନ, ଏମାନଙ୍କୁ ତା ସହିତ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଥିଲେ। ଟପ୍ ମାଓନେତା କେଶବ ରାଓ ଓରଫ ବାସବ ରାଜକୁ ମଧ୍ୟ ନିପାତ କରାଯାଇଥିଲା, ଯାହା ଉପରେ ଛତିଶଗଡ଼ର ସରକାର 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ତା ପରରେ ମୁହୂର୍ତ୍ତ ଖୁସିରେ ଯବାନମାନେ ନାଚିଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ବାୟୁସେନାର ହେଲିକପ୍ଟରକୁ ଯେତେବେଳେ ସେମାନେ ଅପେକ୍ଷା କରି ରହିଥିଲେ, ସେତେବେଳେ ବର୍ଷା ଜୋରଦାର ହୋଇଥିଲା ଏବଂ ବର୍ଷା ହେବା ସତ୍ତ୍ୱେ ବି ଡିଆର୍ଜିର ଯବାନମାନେ ଅପରେସନ୍ ପରେ ଏ ଦୃଶ୍ୟ ସେହି ସମୟର ସେଲିବ୍ରେସନ୍ କରିଥିଲେ ସମସ୍ତେ ଏବଂ ସମସ୍ତ ଯବାନ ସେମାନେ ଅନୁଭବ କରୁଥିଲେ ଯେ ମାଓବାଦକୁ ସମ୍ପୂର୍ଣ୍ଣ ଭାବରେ ସମୂଳେ ଧ୍ୱଂସ କରିବାକୁ ହେଲେ ଆମକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ, କାରଣ ମାଓ ସଂଗଠନକୁ ସଫା କରିବାକୁ ହେଲେ ଏଭଳି ଶକ୍ତ ଜଙ୍ଗଲ ଭିତରେ ଯେଉଁ ସର୍ଚ୍ଚ ଅପରେସନ୍ ବା ଶକ୍ତ ଷ୍ଟେପ୍ ଯାହା କୁହାଯାଏ, ଶକ୍ତ କଦମ, ତାକୁ ଉଠାଇବା ପାଇଁ ପଡ଼ିବ। କେବଳ ନାରାୟଣପୁର ନୁହେଁ, ମୁଁ ଯେମିତି ଉଲ୍ଲେଖ କରୁଥିଲି ଆପଣଙ୍କର ବିଜାପୁର ଜିଲ୍ଲାର ତୁମରେଲ ଜଙ୍ଗଲରେ ମଧ୍ୟ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ଅନ୍ୟପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ ହୋଇଛନ୍ତି। ସୁକମା, ବିଜାପୁର ଏବଂ ନାରାୟଣପୁର ଜିଲ୍ଲାରେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ମାଓ ନିପାତ ଅଭିଯାନ ଜାରି ରହିଛି। ମାଓବାଦୀଙ୍କୁ ନିପାତ କରିବା ପରେ ଯବାନମାନେ ସେଲିବ୍ରେସନ୍ କରିଛନ୍ତି। ଯବାନଙ୍କ ଗୁଳିରେ ଟଳିଥିଲେ 27 ହାର୍ଡକୋର ମାଓବାଦୀ। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ମାଓବାଦୀଙ୍କୁ ଯବାନମାନେ ହତ୍ୟା କରିବାରେ ସଫଳ ହୋଇଛନ୍ତି। କାହିଁକି ନା ମାଓ କ୍ୟାମ୍ପକୁ ନିପାତ କରିବାକୁ ହେଲେ ଯେଉଁମାନେ ଜଙ୍ଗଲ ମଧ୍ୟରେ ରହି ଜନବସତିକୁ ଟାର୍ଗେଟ କରୁଛନ୍ତି, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଛନ୍ତି, ରାସ୍ତାରେ ଆଇଇଡି ବିସ୍ଫୋରଣ କରୁଛନ୍ତି, ଟିଫିନ୍ ବୋମା ବିସ୍ଫୋରଣ କରୁଛନ୍ତି, ଅନେକ ଗୁଡ଼ିଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରଖିଛନ୍ତି ଏବଂ ଦେଶର ଆଭ୍ୟନ୍ତରୀଣ ସାର୍ବଭୌମକୁ ଯେଉଁମାନେ କ୍ଷତି ପହଞ୍ଚାଉଛନ୍ତି ସେମାନଙ୍କୁ ସମୂଳେ ଧ୍ୱଂସ କରାଯିବ, ଏହା ସ୍ପଷ୍ଟ ଭାବରେ ସମସ୍ତ ସୁରକ୍ଷାକର୍ମୀ ଉଲ୍ଲେଖ କରିଛନ୍ତି। ଦର୍ଶକ ବନ୍ଧୁ, ସେ ଭିଜୁଆଲ୍ସ ଆମେ ଦେଖିବା, ଯେଉଁ ଭିଜୁଆଲ୍ସରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଯବାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। 2 ଜଣ ଯବାନଙ୍କର ଏଥିରେ ଶହୀଦ ହୋଇଛନ୍ତି ବା ମୃତ୍ୟୁ ହୋଇଛି। ଜଣେ ଯବାନ ସେଇ ଦିନ ହିଁ ତାଙ୍କର ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ବା ସେ ଶହୀଦ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ ଜଣେ ଯବାନ ଯିଏ ଅତି ଗୁରୁତର ଭାବରେ ଇଞ୍ଜୁର୍ଡ ହୋଇଥିଲେ, ତାଙ୍କର ମଧ୍ୟ ଗତକାଲି ମୃତ୍ୟୁ ହୋଇଥିଲା, ସେ ମଧ୍ୟ ଶହୀଦ ହୋଇଥିଲେ। ଇଏ 50 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏ ଅପରେସନ୍। ବିଷ୍ଣୁଦେବ ସାଏ ଯିଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭାରତୀୟ ତ୍ରିରଙ୍ଗା ପତାକା ତାଙ୍କ ଉପରେ ବିଛାଯାଇଥିଲା ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ତାଙ୍କ ମର ଶରୀରକୁ ନିଆଯାଇଥିଲା। ଦର୍ଶକ ବନ୍ଧୁ, ଏଠି ମଧ୍ୟ ଯବାନଙ୍କ ଜୀବନ ଯାଇଛି, ଯବାନ ଶହୀଦ ହୋଇଛନ୍ତି ଏବଂ ସେଇମାନଙ୍କ ଗୁଳିରେ ଯେଉଁମାନେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ହାର୍ଡକୋର ମାଓବାଦୀ ଟପ୍ ମାଓନେତା କେଶବ ରାଓ ଓରଫ ବାସବ ରାଜକୁ ମଧ୍ୟ ନିପାତ କରାଯାଇଥିଲା। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ଯିଏ ଜୟପୁରର ବ୍ୟୁରୋ ଚିଫ୍ ଋଷିକେଶ ମିଶ୍ର ସେ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ଆମେ କଥା ହେବା। ଋଷିକେଶ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିଡ୍ ଷ୍ଟୋରିକୁ ବା ଦିନ 3ଟାର ଆଲୋଚନାକୁ। ଆମେ ଯାହା ଦେଖିଲୁ ନାରାୟଣପୁରରେ, ଆମେ ଯାହା ଦେଖୁଛୁ ବିଜାପୁରରେ, ଆମେ ଯାହା ପୂର୍ବରୁ ଦେଖିଥିଲେ ଦାନ୍ତେୱାଡ଼ାରେ, ଆମେ ଯାହା ଦେଖିଥିଲେ ସୁକମାରେ, ବର୍ତ୍ତମାନ ଛତିଶଗଡ଼ ହିଁ ଏକମାତ୍ର ପେଣ୍ଠସ୍ଥଳୀ ଥିଲା। ମାଲକାନଗିରି ସୀମାନ୍ତ ବା କୋରାପୁଟ ସୀମାନ୍ତ ଆପଣ କହିପାରନ୍ତି, ସେଇ ଘଞ୍ଚ ଜଙ୍ଗଲ ଭିତରେ ଲୁଚିଥିଲେ ମାଓବାଦୀ ଏବଂ 27 ମାଓବାଦୀଙ୍କୁ ନିପାତ କରାଗଲା। ଏବେ ମାଓ ଦମନ ଅଭିଯାନ କିଭଳି ଜାରି ରହିଛି ଏବଂ ଏ ଅଦିନିଆ ହୋଲି ସେଲିବ୍ରେସନ କାହିଁକି ହୋଇଥିଲା?
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ ଦୀର୍ଘ ଦିନର ପ୍ରତିଶୋଧ ନେଇଛି ଛତିଶଗଡ଼ ପୋଲିସ ବା ସିଆରପିଏଫ୍ ଯବାନମାନେ। ଏଥିପାଇଁ ଯେ ଯେଉଁ ମାଓ ହିଂସା ହେଉଥିଲା, ଯେଉଁ ବାସବରାଜଙ୍କ ନେତୃତ୍ୱରେ ଦୀର୍ଘ ଦିନ ଧରି ବିଭିନ୍ନ ଜାଗାରେ, ଆପଣ ଯେମିତି କହୁଥିଲେ, ଦୀର୍ଘ ଦିନ ଧରି ଯେଉଁ ସାଧାରଣ ଲୋକଙ୍କୁ ଆତଙ୍କିତ କରୁଥିଲେ, ସାଧାରଣ ଲୋକଙ୍କୁ ହତ୍ୟା କରୁଥିଲେ, ବର୍ବରତାର ସହିତ ହତ୍ୟା କରୁଥିଲେ, ବା ଯବାନମାନଙ୍କୁ ଆଇଡି ଲଗେଇକି ବିସ୍ଫୋରଣରେ ହତ୍ୟା କରୁଥିଲେ, ଏପରି ଯେଉଁ ଜଘନ୍ୟ ହତ୍ୟା କରୁଥିଲେ, ତାର ପ୍ରତିଶୋଧର ନିଆଁ ଆଜି କେଉଁଠି ନା କେଉଁଠି ଶାନ୍ତ ହେଇଛି, ଯାହା ପ୍ରତିଶୋଧ ନେଇଛନ୍ତି ଯବାନମାନେ। ଏବଂ ସେଥିପାଇଁ ଏ ଅଦିନିଆ ହୋଲି, ସେଥିପାଇଁ ଏ ଅଦିନିଆ ଯେଉଁ ଦୀପାବଳି ପାଳୁଛନ୍ତି, ଏଇଥିପାଇଁ ଯେ ଦୀର୍ଘ ଯେଉଁ 2-4 ବର୍ଷ ହେଲା ଯେଉଁ ମାଓବାଦୀମାନେ ଯେପରି ଘଟଣା ଘଟାଉଥିଲେ, ନିଶ୍ଚିତ ଭାବେ ପ୍ରତିଦିନ କେଉଁଠି ନା କେଉଁଠି ଯବାନମାନଙ୍କ ମୃତ୍ୟୁ ହେଉଥିଲା, ସେମାନଙ୍କ ପତ୍ନୀଙ୍କ ସିନ୍ଦୁର ଲିଭି ଯାଉଥିଲା ବା ତାଙ୍କର ବାପା ମା ସେ ଯବାନକୁ ସବୁବେଳ ପାଇଁ ଝୁରି ଝୁରି ରହୁଛନ୍ତି। ଏହାରି ଭିତରେ କେଉଁଠି ନା କେଉଁଠି ଏ ଯେଉଁ ବାସବରାଜ ହେଉଛି ଏହାର ମୁଖ୍ୟ ମାଓ ନେତା ଏବଂ ଆଙ୍କ ଏ ବାସବରାଜଙ୍କ ନେତୃତ୍ୱରେ ଦୀର୍ଘ ଦିନ ଧରି ଏ ମାଓ କ୍ୟାମ୍ପ ଚାଲିଥିଲା। ଏହାରି ଖବର ପାଇବା ପରେ ଆବୁଜମାଡ଼ ଜଙ୍ଗଲରେ ଏପରି ମାଓ କ୍ୟାମ୍ପ ଥିବା ଖବର ପାଇ ଅତର୍କିତ ଆକ୍ରମଣ କରାଯାଇଥିଲା ଏବଂ ସେଥିରେ 27 ଜଣ ଟପ୍ ମାଓ ନେତାଙ୍କ ମୃତ୍ୟୁ ହେଇଛି, ଯାହା ଏବଂ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଛି, ଯାହାକୁ ନେଇକି ନିଶ୍ଚିତ ଭାବେ ଆମେ କହିପାରିବା ଛତିଶଗଡ଼ ପୋଲିସ ଯବାନମାନଙ୍କ ପାଇଁ ଏବଂ ସିଆର୍ପିଏଫ୍ ଯବାନମାନଙ୍କ ପାଇଁ ଏହା ବଡ଼ ସଫଳତା। ତା ସହିତ ଯେଉଁ ଛତିଶଗଡ଼, ତେଲେଙ୍ଗାନା ଓ ଓଡ଼ିଶା ଏ ତିନୋଟି ରାଜ୍ୟର ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ଜଙ୍ଗଲ ରହିଛି, ସୁଦୀର୍ଘ ଜଙ୍ଗଲ, ଏ ଭିତରେ କେଉଁଠି ନା କେଉଁଠି ମାଓବାଦୀମାନେ ଲୁଚି ଛପି ବିଭିନ୍ନ ହିଂସା କରୁଥିଲେ। ଏବେ ବର୍ତ୍ତମାନ ତିନି ପଟୁ ବର୍ତ୍ତମାନ କୁମିଂ ଜାରି କରାଯାଉଛି ଏବଂ ଅପରେସନ୍ ଜାରି ରହିଛି ଏବଂ କେଉଁଠି ନା କେଉଁଠି ଆଉ ନିସ୍ତାର ନାହିଁ ମାଓବାଦୀଙ୍କ ପାଇଁ। ଏବଂ ଯେଉଁମାନେ ବି ପଳେଇଛନ୍ତି ସେମାନେ ବର୍ତ୍ତମାନ ଇତସ୍ତତ ହୋଇକି ବୁଲୁଛନ୍ତି, କେଉଁଠି ସେମାନେ କ୍ୟାମ୍ପ କରିବେ ଏବଂ କେଉଁଠି ସେମାନେ ଲୁଚିବେ, କାହିଁକି ତିନି ପଟୁ ବର୍ତ୍ତମାନ ଜାରି ରହିଛି ବା ଅପରେସନ୍ ଜାରି ରହିଛି।
ସେ କଥା ଦେଖିପାରୁଛୁ ଆପଣ ବଡ଼ କଥା ହେଲା ବର୍ତ୍ତମାନ ସମୟରେ ନକ୍ସଲ ମାନେ ତାଙ୍କର ତିନୋଟି ଦିଗ ଉପରେ ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ଟାର୍ଗେଟ ରହିଛି। ଗୋଟିଏ ହେଲା ସେମାନଙ୍କର ଅପରେସନର ମୁଭମେଣ୍ଟ, କେଉଁଠି ସେମାନେ ଅପରେସନ କରିବା ପାଇଁ ଯାଉଛନ୍ତି, କେଉଁଠି ଆକ୍ରମଣ କରିବା ପାଇଁ ଯାଉଛନ୍ତି ଏକ, ତାଙ୍କ ପାଖକୁ ଯୁଦ୍ଧାସ୍ତ୍ର କେଉଁଠି ଆସୁଛି, AK-47 ଠୁ ଆରମ୍ଭ କରି 303 ଅନେକ ହାଇଲି ଆଡଭାନ୍ସ ୱେପନ୍ସ ତାଙ୍କ ପାଖକୁ କେଉଁଠୁ ଆସୁଛି ଦୁଇ। ତୃତୀୟ କଥା ହେଲା ଯେଉଁ ତାଙ୍କର ହାଇଡ୍ ଆଉଟ୍ସ ରହିଛି, ଯେଉଁଠି ସେମାନେ ରହୁଛନ୍ତି, ଲଗାତାର ଭାବରେ ସେମାନେ ଗୋଟିଏ ରିଜିଅନ୍ରେ ହିଁ ରହୁଛନ୍ତି। କିନ୍ତୁ ବର୍ତ୍ତମାନର ଇଏ ଯେଉଁ ଆଟାକ୍ ପରେ ବା ଏଭଳି ଗୋଟେ ମାଓ ଦମନ ଅଭିଯାନ ପରେ ଆପଣଙ୍କୁ ଲାଗୁଛି କି ସେମାନେ ଛତ୍ରଭଙ୍ଗ ଦେବେ, ତାଙ୍କର କୌଣସି ପ୍ରକାରର ଆଉ ଫର୍ଦର ଟାର୍ଗେଟ୍ ଗୋଟିଏ ଜାଗାରେ ସୀମିତ ରହିବ ନାହିଁ ଏବଂ ସମ୍ଭବତଃ ସୁକମା, ଦାନ୍ତେୱାଡ଼ା ଯେଉଁଠି ଏକଦା ଦୁର୍ଗମ ଅଞ୍ଚଳ ଥିଲା, ଦୁର୍ଭେଦ୍ୟ ଅଞ୍ଚଳ ଥିଲା, ତାହା ବର୍ତ୍ତମାନ ସମୟରେ ପୁରାପୁରି ଭାବରେ ଧ୍ୱସ୍ତ ହେବାକୁ ଯାଉଛି, ମାଓ କ୍ୟାମ୍ପ ପୁରାପୁରି ଭାବରେ ସେଠୁ ଫିନିଶ ହେଇଯିବ।
ଦେଖନ୍ତୁ ଅବିନାଶ, ବିଶେଷ କରି କହିପାରିବା ଯେଉଁ ଦୀର୍ଘ ଦିନ ଧରି ଯେଉଁ ଦାନ୍ତେବାଡ଼ା ହେଉ, ସୁକୁମା ହେଉ, ବିଜାପୁର ହେଉ ଏବଂ ନାରାୟଣପୁର ହେଉ ବା ସେପଟେ କାଙ୍କେର ହେଉ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ଦୀର୍ଘ ଦିନ ହେଲା ମାଓ କ୍ୟାମ୍ପ କରାଯାଉଥିଲା। ଏହାର କିଙ୍ଗ ବା ମୁଖ୍ୟ ନେତା ଥିଲେ ବାସବରାଜ। ଯେହେତୁ ବାସବରାଜଙ୍କ ମୃତ୍ୟୁ ଘଟିଛି, ନିଶ୍ଚିତ ଭାବେ ତାଙ୍କ ମାଓ ସଂଗଠନକୁ ଶକ୍ତ ଝଟକା ଲାଗିଛି। ବିଶେଷ କରି ସେମାନେ ଯେଉଁ ମାଓ ସଂଗଠନ ଅଛି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଲାଣି, ସେମାନେ ସଂଗଠନ ଭୁଷୁଡ଼ିବାରେ ଲାଗିଲାଣି। ଏବେ ବର୍ତ୍ତମାନ ଯେଉଁ ଅପରେସନ୍ ଜାରି ରହିଛି, ନିଶ୍ଚିତ ଭାବେ ତିନି ପଟୁ ଅପରେସନ୍ କରାଯାଉଛି। ସେଥିପାଇଁ ସେମାନେ କେଉଁଠି କ୍ୟାମ୍ପ କରିବେ ବା ଏ ଯେଉଁ ମେଳି କେଉଁଠି କରିବେ ଏହାକୁ ନେଇକି ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତା ସହିତ ଯେଉଁ ଦୀର୍ଘ ଦିନ ହେଲା ଦାନ୍ତେବାଡ଼ା ହେଉ କିମ୍ବା ବିଜାପୁରରେ ବିଭିନ୍ନ ଘଟଣା ଘଟାଉଥିଲେ, ଏବେ ବର୍ତ୍ତମାନ ଘଟଣା ମଧ୍ୟ ଘଟିବାର ସମ୍ଭାବନା କମ୍ ରହୁଛି, ଯେହେତୁ ଅପରେସନକୁ ଅଧିକ ଜୋରଦାର କରାଯାଇଛି। ଏବଂ ବିଶେଷ କରି ଆମେ କହିପାରିବା ଯେଉଁ ମାଲକାନଗିରି ସୀମାନ୍ତ ଯେହେତୁ ଓଡ଼ିଶା ଭିତରେ ଆଉ ପ୍ରବେଶ କରିପାରୁନାହାନ୍ତି, ଓଡ଼ିଶାଠୁ ଛତିଶଗଡ଼ ମଧ୍ୟରେ ସେମାନଙ୍କର ଯେଉଁ ଯିବା ଆସିବା ଲାଗି ରହିଛି, ତା ସହିତ ତେଲେଙ୍ଗାନାଠୁ ଛତିଶଗଡ଼ ମଧ୍ୟରେ ଯେଉଁ ଯିବା ଆସିବା ଲାଗି ରହିଛି, ସେଇଠି ବର୍ତ୍ତମାନ ଟାର୍ଗେଟ କରାଯାଉଛି ପୋଲିସ ପକ୍ଷରୁ, ସିଆର୍ପିଏଫ୍ ପକ୍ଷରୁ ଏବଂ ସେମାନଙ୍କର କ୍ୟାମ୍ପ ବା ସେମାନେ କେମିତି ଆଉ ମୁଭମେଣ୍ଟ ବେଶୀ ହେଇପାରିବେ ନାହିଁ, ସେମାନଙ୍କର ଗତିଶୀଳକୁ ଲକ୍ଷ୍ୟ କରାଯାଉଛି। ଦ୍ୱିତୀୟ କଥା ହେଉଛି ସେମାନଙ୍କ ପାଖରେ ଯେଉଁ ଏଇ ଅସ୍ତ୍ରଶସ୍ତ୍ର ଆସିଲା କେଉଁଠୁ, ନିଶ୍ଚିତ ଭାବେ ଯେହେତୁ ଗୃହ ବିଭାଗଠୁ ଆରମ୍ଭ କରି ଛତିଶଗଡ଼ ପୋଲିସ ଏବଂ ସିଆର୍ପିଏଫ୍ଠୁ ଆରମ୍ଭ କରି ତିନୋଟି ଚାରୋଟି ରାଜ୍ୟର ପୋଲିସ ମୁଖିଆମାନେ ଏଥି ନେଇ ତଦନ୍ତ କରୁଛନ୍ତି, ଏଇ ଅସ୍ତ୍ରଶସ୍ତ୍ର ସେମାନଙ୍କ ଦେଉଛି କିଏ ଏବଂ ଏଇ ଅସ୍ତ୍ରଶସ୍ତ୍ର ସେମାନଙ୍କୁ ଆସିଲା କେଉଁଠୁ, ଏ ନେଇକି ବର୍ତ୍ତମାନ ଜୋରସୋରରେ ଚାଲିଛି, ପ୍ରକ୍ରିୟା ଚାଲିଛି ଏବଂ ଏଥିପାଇଁ ମଧ୍ୟ ସେମାନେ ବ୍ଲୁ ପ୍ରିଣ୍ଟ କରୁଛନ୍ତି। ଆଗାମୀ ଦିନରେ ଯେହେତୁ ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଲାଣି, ଏହାର ମୁଖ୍ୟ କାରଣ ଗୁଡ଼ିକ ହେଉଛି କିଛି ଦିନ ତଳେ ବିଜାପୁରରେ 16 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ, କିଛି ଦିନ ତଳେ ତେଲେଙ୍ଗାନା ସୀମାନ୍ତରେ ମଧ୍ୟ କିଛି ମାଓବାଦୀ ମୃତ୍ୟୁବରଣ କରିଥିଲେ। ଏଇ ଯେଉଁ 2-3 ମାସ ଭିତରେ ମାଓବାଦୀଙ୍କ ସଂଖ୍ୟା ବହୁତ କମିଛି ଏବଂ ସେମାନେ
ତେଣୁ ବର୍ତ୍ତମାନ ସମୟରେ ଗୋଟିଏ କଥା ଆମେ ଦେଖୁଛନ୍ତି ଯେ ଲଗାତାର ଭାବରେ ମାଓ ବିରୋଧୀ ବା ମାଓ ଦମନ ଅଭିଯାନ ତାହା ସମ୍ଭବତଃ ମାଓବାଦୀଙ୍କୁ ତାଙ୍କୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଦୁର୍ବଳ କରୁଛି ଏବଂ ମାଓ ସଂଗଠନକୁ ଧ୍ୱଂସ କରିବାରେ ମଧ୍ୟ ସଫଳ ହେଉଛି। ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଆମର ଜୟପୁରର ବ୍ୟୁରୋ ଚିଫ୍ ଥିଲେ ଋଷିକେଶ ମିଶ୍ର। ଅଧିକ ଆଲୋଚନା ତାଙ୍କ ସହିତ ପ୍ରସଙ୍ଗରେ କରୁଥିଲେ, ଅଦିନିଆ କାହିଁକି ହୋଲି ମନାଇଥିଲେ ଯବାନମାନେ ଏବଂ ସେଇ ଯବାନଙ୍କ ମଧ୍ୟରୁ ଦୁଇ ଜଣ ମଧ୍ୟ ଶହୀଦ ହୋଇଛନ୍ତି। ଆମେ ଦେଶ ବାହାରେ ଶତ୍ରୁଙ୍କ ସହିତ ଲଢ଼ିବା ନା ଦେଶ ଭିତର ଶତ୍ରୁଙ୍କ ସହିତ ଲଢ଼ିବା, ଏ କଥା ଦୀର୍ଘ ବର୍ଷ ଧରି, ଦୀର୍ଘ ଦଶନ୍ଧି ଧରି ଚାଲିଛି। ଦେଶ ଭିତରେ ଯେଉଁ ଶତ୍ରୁମାନେ ଅଛନ୍ତି, ଯେଉଁ ନକ୍ସଲ, ଯେଉଁ ମାଓବାଦ, ଏମାନଙ୍କୁ ଦମନ କରିବା ପାଇଁ ଏ ବଡ଼ ଅପରେସନ ଆରମ୍ଭ ହୋଇଛି। ସମୟ ହୋଇଛି ଏବେ ଏକ ଛୋଟ ବ୍ରେକ୍।